ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା 99 ଜଣଙ୍କ ମଧ୍ୟରେ 8 ମହିଳା। ବାଲିକୁଦାରେ ଦାମ, ସୁନ୍ଦରଗଡ଼ରେ କୁସୁମ ଟେଟେଙ୍କୁ ଟିକେଟ୍। ପାରଳାଖେମୁଣ୍ଡିରୁ ଲଢ଼ିବେ ନାରାୟଣ ରାଓ। ପ୍ରକାଶ ବେହେରା ସାଲେପୁର ପ୍ରାର୍ଥୀ। ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ବଡ଼ ଭାଇ ଲଳିତେନ୍ଦୁଙ୍କୁ ବ୍ରହ୍ମଗିରି ଟିକେଟ୍ ଦେଲା ବିଜେପି। 184 ଲୋକସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ବାରାଣାସୀରୁ ମୋଦି, ଅମେଠିରୁ ସ୍ମୃତି ଇରାନୀ ଲଢ଼ିବେ ନିର୍ବାଚନ। ଓଡ଼ିଶାରୁ 10 ଜଣିଆ ପ୍ରାର୍ଥୀ ତାଲିକା, 5 ନୂଆ ମୁହଁ, 3 ମହିଳା। ନବରଙ୍ଗପୁରରୁ ବଳଭଦ୍ର, କେନ୍ଦ୍ରାପଡ଼ାରୁ ବୈଜୟନ୍ତ। ବିଜେପି ଲୋକସଭା ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିଲେ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ଆଡଭାନୀଙ୍କ ସ୍ଥାନରେ ଗାନ୍ଧୀନଗରରୁ ଲଢ଼ିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗାନ୍ଧୀନଗରରୁ 6 ଥର ବିଜୟୀ ହୋଇଛନ୍ତି ଆଡଭାନୀ। ବିଜେପି ଟିକେଟ୍ ଘୋଷଣା ପରେ ସୁନ୍ଦରଗଡ଼ରେ ଜୁଏଲ ସୁନିତା ଜର୍ଜ ତିର୍କୀ ଲଢ଼େଇ। ବ୍ରହ୍ମପୁର ମଇଦାନରେ ଭୃଗୁ ଚନ୍ଦ୍ରଶେଖର ନାଇଡୁ, ନବରଙ୍ଗପୁରରେ ବଳଭଦ୍ର ରମେଶ ପ୍ରଦୀପ ମାଝୀଙ୍କ ମଧ୍ୟରେ ହେବ ଫାଇଟ୍। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର, 2ରୁ 3 ଆତଙ୍କବାଦୀ ଇମାମ ସାହାବ ଅଞ୍ଚଳରେ ଏକ ଘରେ ଲୁଚି ରହିଥିବା ସନ୍ଦେହ। ଯବାନଙ୍କ ଅପରେସନ ଜାରି। ଏବଂ ସାରା ଦେଶରେ ରଙ୍ଗର ପର୍ବ ହୋଲିର ଉତ୍ସବ। ପରସ୍ପରକୁ ଫଗୁ ଅବିର ଲଗାଇ ଜଣାଇଲେ ହୋଲିର ଶୁଭେଚ୍ଛା। ବୃନ୍ଦାବନ ଓ ମଥୁରାରେ ହୋଲି ଖେଳିଲେ ହଜାର ହଜାର ଶ୍ରଦ୍ଧାଳୁ। କୋଣାର୍କରେ ଅବିରରେ ରଙ୍ଗୀନ ହେଲେ ବିଦେଶୀ।